ବାଲେଶ୍ୱର ଜିଲ୍ଲା ସ୍କୁଲ ପୁରୁଣା ଷ୍ଟାଡିୟମରେ ଚାଲିଥିବା ତିନିଦିନିଆ ଯୁବ ଓ ଶିଶୁ ମହୋତ୍ସବ ଇଣ୍ଟିଗ୍ରେସନ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ଯୁବ ଓ ଶିଶୁ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିବା ଉଚିତ ନୁହେଁ, ବିଲକୁଲ ଉଚିତ ନୁହେଁ। ଆମେ ଏଇ ଇଣ୍ଟିଗ୍ରେସନ ଦ୍ୱାରା ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଯେଉଁ ଲୁଚିକି ଅଛି, ସେ ଟ୍ୟାଲେଣ୍ଟକୁ ଆମେ କେମିତି ବାହାରକୁ ଆଣିବୁ, ତାର ଗୋଟେ ପ୍ଲାଟଫର୍ମ ଆଉ ଫାଉଣ୍ଡେସନ ତିଆରି କରାଯାଉ। ମୁଁ ଆଜି ଆସିଲା ବେଳେ ମୋର ଜଣେ ବନ୍ଧୁ ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ଗୋଟେ ୟୁଥ୍ ଫେଷ୍ଟିଭାଲକୁ ଯାଉଛି। ସେ କହିଲେ, ଫେଷ୍ଟିଭାଲ ତ ଫେଷ୍ଟିଭାଲ, ୟୁଥ୍ ଫେଷ୍ଟିଭାଲ କ'ଣ, ଓଲ୍ଡ ଫେଷ୍ଟିଭାଲ କ'ଣ, ୟୁଥ୍ ଫେଷ୍ଟିଭାଲ କାହିଁକି କୁହାଯାଏ? ମୁଁ ତାଙ୍କୁ ଉତ୍ତର ଦେଲି କି ୟୁଥ୍ ବୟସ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଫେଷ୍ଟିଭାଲଟା ହୁଏ, ସବୁବେଳେ ୟୁଥ୍ ତା ଟାଇମ୍ରେ ହୁଏ। ମୋତେ କୁହନ୍ତୁ, କେଉଁଠି ଦେଖିଛନ୍ତି ଗୋଟେ ଫେଷ୍ଟିଭାଲ ହେଇଛି ଯେଉଁଥିରେ କି ବୟସ୍କ ଲୋକ ଥାଆନ୍ତି? ସବୁବେଳେ ୟୁଥ୍ ମାନେ ହିଁ ଫେଷ୍ଟିଭାଲ କରନ୍ତି। ସେଥିପାଇଁ ୟୁଥ୍ ଫେଷ୍ଟିଭାଲ କୁହାଯାଏ। ଆଉ ଯେଉଁ ୟୁଥ୍ର ଯେଉଁ ଟାଇମ୍ଟା, ସେଟା ଗୋଟେ ଦୁଇ ଛକ ଭଳିଆଟା। ମାନେ ସେଇ ସମୟରେ, ୟୁଥ୍ ଟାଇମ୍ରେ ଯେତେବେଳେ ଗୋଟେ ଛକ ଆସିଯିବ, ଏପଟେ ଗଲେ ଲକ୍ଷ୍ୟ ମିଳିବ କି ସେପଟେ ଗଲେ ଲକ୍ଷ୍ୟ ମିଳିବ, ସେଇଟା ସେ ୟୁଥ୍ ସମୟରେ ହିଁ ଆମକୁ ସ୍ଥିର କରିବା ପାଇଁ ପଡ଼ିବ, କେଉଁ ଜାଗାରେ କେଉଁ ବାଟେ ଗଲେ ଆମକୁ ଭଲ ଲକ୍ଷ୍ୟ ମିଳିବ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ୟୁଥ୍ ଟାଇମ୍ରେ ହିଁ ଆମର କ୍ୟାରିୟର ଆରମ୍ଭ ହୁଏ। ସେନାରେ କେଉଁମାନେ ମିଶନ୍ତି? ୟୁଥ୍ ଟାଇମ୍ରେ ହିଁ ମିଶନ୍ତି। ସ୍ୱାମୀ ବିବେକାନନ୍ଦ ବି ସାରା ପୃଥିବୀ ସାରା ନାଁ କରିଥିଲେ ୟୁଥ୍ ଟାଇମ୍ରେ। ତ ଆମ ପାଇଁ ଏଇ ୟୁଥ୍ ଟାଇମ୍ଟା ହେଲା ଆମର ପାଇଁ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ। ତ ସେଇଟାକୁ ଆମେ ବହୁତ ଭଲ ଭାବରେ ଆଗକୁ ଆମକୁ ଦେଖିବା ପାଇଁ ପଡ଼ିବ। ମୁଁ ଇଣ୍ଟିଗ୍ରେସନ୍ ପ୍ଲାଟଫର୍ମକୁ ଧନ୍ୟବାଦ ଦେବି କି ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ବାଲେଶ୍ୱର କୁହନ୍ତୁ, ଆମ ରାଜ୍ୟରେ କୁହନ୍ତୁ, ପୁରା ଆମ ସିଷ୍ଟମରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମକୁ ସିଷ୍ଟମରୁ ସେ ଟ୍ୟାଲେଣ୍ଟଟା ବାହାର କରିବା ପାଇଁ ପଡ଼ିବ।
ଅନୁଷ୍ଠାନର ଅଧ୍ୟକ୍ଷ ସରୋଜ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ପୃଷ୍ଠପୋଷକ ଶ୍ରୀ ପଟ୍ଟନାୟକ, ସଭାପତି ସୁଶାନ୍ତ ସାହୁ, ଉପସଭାପତି ଡକ୍ଟର ଦେବାଶିଷ, ଚିତ୍ତରଞ୍ଜନ ପଣ୍ଡା ଓ ଅମର ଗିରି, ସମ୍ପାଦକ ଜୀବନ ମହାପାତ୍ର, ସହସମ୍ପାଦକ ଉମେଶ ବେହେରା, ସାଧାରଣ ସମ୍ପାଦକ ଗୌତମ ସାହୁ, ସୁମନ କାମିଳା, ଲୋକେଶ ଦାସ, ତପନ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିବା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ରିସାଇକ୍ଲିଂ ମାଧ୍ୟମରେ ବ୍ୟବହାର ଉପଯୋଗୀ ବନେଇବାର ଉଦ୍ୟୋଗ ପ୍ରତିଷ୍ଠା କରି ଶିଳ୍ପ କ୍ଷେତ୍ରରେ ସଫଳତା ବି ଆମ ସୁଲିଆ ନନା, ଯାହାଙ୍କର ନାଁ ସମସ୍ତଙ୍କ ହୃଦୟରେ।
ଶେଷରେ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ରାଜ ବର୍ମନଙ୍କ ଦମଦାର ଗୀତରେ ହଜାର ହଜାର ଦର୍ଶକ ଝୁମିଥିଲେ।